ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହେଇଗଲାନ ସକାଲର୍ନ ଆଉ ନାସ୍ତା ପାଇର ଟାଇମ୍। ଚାଲ ସମସ୍ତେ ଫେର୍ କର୍ମା ନାସ୍ତା। ଆଉ ଅଛି ନା ଆମେ କିନି ଆମର୍ ଯେନ୍ ଗାଁ ଗହଲି ଜଙ୍ଗଲତି ମିଲ୍ସି କିନି ଗୁଟେ ଫୁଲ୍, ଗିରେଲ୍ ଫୁଲ୍, ସେଟା ମୁଇଁ ଆଜକାଲ୍ ମୁଇଁ ରଖିଛେଁ, ତ ସେଟା ବନାବି, ରାନ୍ଧବି ଆଉ ତାର୍ ରେସିପି ବି ମୁଇଁ ଦେଖାବି। ତ ଚାଲ ଫେର୍ ପହେଲା ନାସ୍ତା କର୍ମା, ତାର୍ ବାଦ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା।
Good morning.
ଫିର୍ ସେ କହ।
ମ୍ୟାଗି ଆଉ ମୁଢ଼ି ଖାଉଛେ।
ଆଜ୍ଞା ଖାଉଛନ୍ ଡାଲମା ଆଉ ମୁଢ଼ି, ଆଉ ମୁଇଁ ଖାଉଛେଁ ରୁଟି ଆଉ ମୁଗ୍ ସିଝା। ଆଜ୍ ସମସ୍ତଙ୍କ ନିଜର ନିଜର ପସନ୍ଦର ଖାନା, ନିଜର ନିଜର ପସନ୍ଦର ନାସ୍ତା ହେଇଛେ। ଚାଲ ଏନ୍ଜୟ କର୍ମା। ଏଇଟା କିନି ଏଇଟା ଗିରେଲ୍ ଫୁଲ୍କେ ଆଉ ବାଇଗଣ ଖଣ୍ଡେକେ ମୁଇଁ ସିଝେଇକରି ରଖିଛେଁ। ନି ଦେଖେନ ମୁଇଁ ସିଝାଲା ବେଲେ, ଏଇଟା ସିଝେଇକି ରଖିଛେଁ। ଆଉ ଇହାଦେ ବରି ଗୁଡ଼ା ଭାଜ୍ସି ଦେବି ଯେ। ଇ ଗିରେଲ୍ ଫୁଲ୍ ତିକିନି ବରି, ବାଇଗଣ ଆଉ ପାତଲଘଣ୍ଟା ଦେଇକରି ତ ମୁଇଁ ରାନ୍ଧସି କହ। ଆଉ କିନି ଏଇଟା ଆମର୍ ଜଙ୍ଗଲିଆ ଜାଗାତି ବେଶୀ ମିଲ୍ସି, ଟାଉନ୍ରେ ବି ମିଲୁଥିବା କହ। ଜଙ୍ଗଲର ଲୋକ୍ ଟାଉନ୍କେ ବିକି ଆଉ ନି ନଉଛନ୍ କେଁ? ହେଲେ ଇ ଶାଗ୍ କାଣା କି ଫୁଲ୍କେ କହ ଆନ୍ସୁଁ ଆଉ ଭଲ୍ କରି ଟିକେ ବାଛି ବୁଛା ଦେସୁଁ, ତାର୍ ଖୁଣ୍ଟି ଖୁଣ୍ଟା ପତର୍ ପୁତରା ଯେନ୍ଟା ଥିସି। ଆଉ ନାହେଲେ ଟିକେ ପାଛ୍ରି ଦେବେ ବେଲେ ଉଡ଼ି ଯାଏସି, ଯଦି ଟିକେ ଝୁରମୁଲାଲା ଲେଖେ ତାର୍ ପାଖୁଡ଼ା ମାନେ ଥିବା। ଆଉ ତାର୍ ପରେ କିନି ଏଟାକେ ଖଲଖଲେଇ ଖଲଖଲେଇ କରି ଭଲ୍ କରି ଧୁଇଦେବେ ଆଉ ବାଇଗନ୍ ଆଉ ଫୁଲ୍କେ କରି ସିଝେଇ ଦେବେ ହଲ୍ଦି ଟିକେ ଦେଇକରି। ଆଉ ତାର୍ ପରେ କିନି ମୁଇଁ କାଁ କରିଛେଁ, ଏଟାକେ ନା ବରି ତ ଭାଜିଲି ଦେଖ୍ଲେ ହେଟା, ଆଉ ସେଟାକେ ଭାଜ୍ଲା ବରିକେ ଗୁଣ୍ଡ କରି କରି ରଖିଛେଁ। ଆଉ ତାର୍ ପରେ ନା ମୁଇଁ କଢ଼େଇତି ଟିକେ ତେଲ୍ ଦେଇଦେଲି, ସୋର୍ଷୋ ଆଉ ଶୁଖା ମିର୍ଚାଟେ ଦେଇଦେଲି, ଫୁଟିଗଲା। ତାର୍ ପରେ ଟମାଟର୍ ଦେଇଦେଲି ସେଥି। ଆଉ ଟମାଟର୍ ଯେତେବେଲେ ସିଝିଗଲା କିନି ସେନୁ ଇ ଗିରେଲ୍ ଫୁଲ୍କେ ବାଇଗନ୍କେ ଦେଇଦେଲି। ଆଉ ଇଟାକେ ଟିକେ ଘାଣ୍ଟି ଘାଣ୍ଟି କରି ଟିକେ ଫୁଟଉଛେଁ। ସବୁ ମିକ୍ସ ହେଇକରି 2 ମିନିଟ୍ ଫୁଟିଗଲା ତାର୍ ଟେଷ୍ଟଟା ଆସ୍ବା। ଆଉ ତାର୍ ପରେ ମୁଇଁ ଇହାଦେ ଇଟା ଆମର୍ ହେଇଗଲାନ, ଆଉ ସେ ଯେନ୍ ବରିକେ ଗୁଣ୍ଡ କରିକରି ରଖିଥିଲି ସେଟାକେ ଇନ ଦେଇଦେମି ଆଉ ଖାଇବାର୍ ଲାଗି ଇଟା ରେଡ଼ି ହେଇଗଲା। ଇଟା ନା ମୁଇଁ ମେଷୋ ନୁ କିନି କଟନ୍ ଶାଢ଼ୀଟେ ମଗେଇଥିଲି। ମୁଇଁ ଦେଖ୍ଲି, ତାର୍ କଲର୍ ବହୁତ ପସନ୍ଦ ଲାଗ୍ଲା। ଆଉ ଜଣେ ମୋର୍ ନିକେ ଆଣିଥିଲେ ଏନ୍ତା ଗୁଟେ ଶାଢ଼ୀଟେ ସିଲେଇ, ବ୍ଲାଉଜ୍ ସିଲେଇ ଆଣିଥିଲେ କହୁଁ, ତା ଫଲ୍ସ ଲଗାବାର୍କେ କହିଥିଲେ, ତ ମତେ ବହୁତ ବଢ଼ିଆ ଲାଗ୍ଲା। ତ ମୁଇଁ ବି ଏଇଟା ଗୁଟେ ମେଷୋ ନୁ ମଗେଇଛେଁ, ତାର୍ ସାଙ୍ଗେ ବ୍ଲାଉଜ୍ ପିସ୍ଟେ ବି ଅଛେ। ତ ଏଇଟା କିନି ହେ 2-4 ବଜେ ନିକେ ଆସ୍ଲା। 2 ବଜେ ନିକେ ଫୋନ୍ କରିଥିଲା, ଆପଣଙ୍କର ଆଇଛେ ଡେଲିଭରି କହି। ଆଉ ଏଇଟା ଦେଖୁନ୍, ଶାଢ଼ୀର ମୁହଁ ଏ। ଆଉ ଶାଢ଼ୀଟା ମସ୍ତ ସଫ୍ଟ ବି ଲାଗୁଛେ, ରେଟ୍ ବି ତାର୍ ବେଶୀ ନିନ। ଆଉ ଭଲ୍ କ୍ୱାଲିଟି ଦେଇଛେ ତାର୍ ରେଟ୍କେ ଦେଖ୍ଲା ବେଲେ। ତ ଏଇଟା ଆଣିଥିଲୁ ଶାଢ଼ୀଟା।
ବସୁଦେବ ତାଙ୍କୁ ଋଷି ସାନ୍ଦୀପନିଙ୍କ
ସନ୍ଦୀପନୀଙ୍କ।
ସନ୍ଦୀପନିଙ୍କ ଆଶ୍ରମକୁ ନେଇଗଲେ। ବସୁଦେବ ବସୁଦେବ ନାନା ପ୍ରକାଶ ଜିନିଷ
ବସୁଦେବ। ନାନା ପ୍ରକାର ଜିନିଷ।
ଗୁରୁଙ୍କୁ ଭେଟି ଦେବାକୁ ସଙ୍ଗରେ ଆଣିଥିଲେ। ଗୁରୁ ସନ୍ଦୀପନି ସେଗୁଡ଼ିକ ଆନନ୍ଦରେ
ଆନନ୍ଦରେ।
ଆନନ୍ଦରେ ରଖିଲେ। ଶ୍ରୀକୃଷ୍ଣ ବଳରାମ ଦୁହେଁ ଦୁଇ ଭାଇ ଗୁରୁଙ୍କ ଘରେ।
ଶାଢ଼ୀ ସୁଢ଼ା ଦେଖି ସାରଲୁ ଆଉ ନିନି ଟିକେ ପଢ଼ି ବସଲାନ, ଟିକେ ପଢ଼ାଲି ତାହାକେ। ଛୁଆକୁ ନି ଜୁଗଲେ ତ ନି ପଢ଼ନ୍। ଆଉ ତାର୍ ପରେ ନା ନିନି ମା ଗୋ ଯେନ୍ ଆଲୁ ପରଠା ବନାସ, ବନାବ ଆଜ୍, ମୁଇଁ ଆଲୁ ପରଠା ଖାଇମି ବଏଲା। ତ ଛୁଆକର୍ ମନ୍ ଘାଏକେ ଗୁଟେ। ତ ମୁଇଁ ଇଟା ଆଲୁ ଆଉ ଗାଜରକେ ନୁନ୍ ଟିକେ ଦେଇକିରି ସିଝେଇ ଦଉଛେଁ। ଆଲୁ ପରଠା ବନାମି କି ଗାଜର ପରଠା ଯେନ୍ଟା କହୁନ୍। ଆଉ ସେଟା ସିଆଡ଼େ ସିଝିକରି ଉତରେଇ ସାରିଦେଲିନ। ଆଉ ଏଇଟା ମୁଇଁ କିନି ଟିକେ ଇଟା ଅଦା ଟିକେ କୁରୁଚେଁ ଆଲୁ ପରଠା ତି ଦେବାର୍ ଲାଗି। ଅଦା ଟିକେ କୁରୁଚେଁ ଆଉ କିନି ଆଦେ ତାର୍ ସାଙ୍ଗେ ମୁଇଁ ଆଉ ଫିର୍ କାଁ କାଁ ମସଲା ଟିକେ ଦେସି। ମସଲା ବେଲେ କିନି ଏଇଟା ମୁଇଁ ସେଟା ପଛେ ଦେମି। ଏଟାକେ ପହେଲା ଯେନ୍ ମୋର୍ ସିଝି ଯାଇଛେ ଗାଜରକେ ଆଉ ଆଲୁକେ ଭଲ୍ କରି ଚିଟକି ଦଉଛେଁ। ପାଏନ୍ ବିଲକୁଲ୍ ନି ଦେବେ। ତ ନୁନ୍ ଟିକେ ଦେଇକିରି ସିଝେଇ ଦେଇଛେଁ। ତ ହାତେ ଚିଟକିଲେ କିନି ଟିକେ ଢିଣା ଢିଣା ଯେନ୍ତା କଲେ ବି ରହିଯାଏସି। ଆଉ କିନି ଏନ୍ତା ତାକେ କାଣା କହେସନ୍ ଯେ ମୁଇଁ ନି ଜାନି, କିନ୍ତୁ ତାର୍ କାମଟା ଜାନିଛେଁ ବେଲେ ମୁଇଁ ଏତେ ବିଲେଇ ଦଉଛେଁ। ଏଇଟା ସବୁ ତ ପୁରା ବଢ଼ିଆଁ ହେଇକିରି ସବୁ ମିଶି ଯାଏସି। ଆଉ ତାର୍ ସାଙ୍ଗେ ତ ଅଦା ଦେଇ ଦେଇଛେଁ। ଆଉ ମୁଇଁ ନି ଦେଖିନ, ଜୁଆନି ଟିକେ ବି ଦେଇ ଦେଇଛେଁ ତାର୍ ସାଙ୍ଗେ। ଇ କିନି ଇ ପରଠାଟା ଯେତେବେଲେ ବନାବେ କିନି, ଇଥି ଯଦି ଆପଣ ଟିକେ ଧନିଆ ପତର୍ କି ପାଲଙ୍ଗ ଶାଗ୍ ଦେଇ ଦେଇଥିବେ, ଟିକେ ସିଝେଇ କରି କହ ପାଲଙ୍ଗ ଶାଗ୍କେ ଦେବେ ବେଲେ।
କେନ ଦେବି? ଅଟା ଦେବି।
ଆଉ ଧନିଆ ପତର୍କେ ହେନ୍ତେ ହିଁ ଦେସୁଁ, କିନ୍ତୁ କିନି ମାନେ ଭଲ୍ ଧନିଆ ପତର୍ ନି ଥାଇ ବେଲେ ମୁଇଁ ନି ଦେଇ ହେଥିର୍ ଲାଗି। ଇତାର୍ ନା ଟେଷ୍ଟ ତ ଯେତେ ବଢ଼ିଆଁ ଲାଗ୍ସି କହୁଁ ମାନେ ତାର୍ କଲର୍ ବି ଏତ୍କି ସୁନ୍ଦର୍ ଦିଖ୍ସି ରୁଟି ବନ୍ଲା ପରେ ଯେ କିନି ମାନେ ଛୁଆମାନେ କିନି ପୁରା ଲୁଭେ ଖାଇ ପକାସନ୍ ସେଟାକେ। ଆଉ ହେଲ୍ଦି ବି ଏ, ପନିପରିବା ସବୁ ପଡ଼ୁଛେ ବେଲ୍କେ। ତ ଏଇଟା ରୁଟି ବନ୍ଲା ପରେ ବି ଗାଜରଟା ଏନ୍ତା ଲାଲ୍ ଲାଲ୍ ଦିଖୁଥିସି ଆଉ ଆଲୁ ଧଲା ଧଲା ଆଉ ରୁଟି ମାଟିଆ ମାଟିଆ, ତ ବହୁତ ସୁନ୍ଦର ଲାଗୁଥିସି। ଆଉ ମୁଇଁ ଏଇଟା ପୁରା ଚିଟକି ସାରି ଦେଲିନ, ସବୁ ପୁରା ମେସ୍ ହେଇଗଲା ସବୁ। ତାର୍ ପରେ କିନି ଇଟା ମୁଇଁ ଜିରା ଧନିଆକେ ଭାଜିକିରି ଗୋଟେ ଡବାଟେ ରଖିଥିଲି ଯେ ସେଟା ଟିକେ ଦେଲି ଲାଗ୍ବା ଲେଖେ।
ଜରାଲା ଅସ ସଜା ବଳିଛେ।
ଆଉ ଏଇଟା ଗୁଟ୍ ମର୍ଚିକେ ଗୁଣ୍ଡ କରିକିରି ଦେଇଛେଁ।
ଗୋଟା ବହରାଲେ ଫେର୍ ଜାଗାଟେ ଦରକାର। ମାନେ ଚାମୁଚ ଫାମୁଚ ଦେଖ କିଛି
ଆଉ ତାର୍ ସାଙ୍ଗେ କିନି ଏଛେନ୍ ମୁଇଁ ନୁନ୍ ଟିକେ ଦେଇଦେଲି।
କେନ୍ତା ତଲେ ପକେଇଦେବାର ମନ ଥିଲା କେଁ?
ହେତ୍କି ବେଲେ ଦେଇଥିଲି ନୁନ୍, ଏଛେନ୍ ଆଉ ଟିକେ ଅଟା ଯେନ୍ ଦେମା ହେଥିର୍ଲାଗି ଆଉ ଟିକେ ନୁନ୍ ଦେଇଦେଲି। ଆଉ କିନି ଇହାଦେ ମୁଇଁ ହେତି ତେଲ୍ ଟିକେ ଦେଇ ଦଉଛେଁ ଇଟା। ଆଉ ତାର୍ ପରେ ମୁଇଁ ଏଟାକେ ଭଲ୍ କରି ସାନିଦେମି। ଆଉ କିନି ତେନୁ ଧୀରେ ଧୀରେ କରି ଇନ ଅଟା ଦେବେ। ଯେତ୍କି ଅଟା ଏଥି ଲାଗ୍ବା ହେତ୍କି ହିଁ ଦେବେ।
ଦିଅ।
ରୁଟି ଯେନ୍ତା ବନାସୁଁ, ଯେତ୍କିରେ ଆଣ୍ଟ ରଖ୍ସୁଁ ହେଟା। ତ ଆଜ୍ଞାକେ କହିଲି ଇଟା ଅଟା ଟିକେ
ଆନି ଦଉ କେନ୍ତି?
ନାଇଁ।
ଦେଇଦିଅ, ମୁଇଁ ସାନୁଛେଁ ବୋଇଲି ବେଲେ ଆଜ୍ଞା ଇଟା ଅଟା ଟିକେ ଦଉଛନ୍।
ଦିଅ। ମୋର ଆଣ୍ଠିରେ ଜଳୁଛି ରେତି ଜଲ୍ଦି ଜଲ୍ଦି।
ଆଉ ଏନ୍ତା ଧୀରେ ଧୀରେ କରି ଅଟାକେ ଦେବେ ଯେତ୍କି ସେତ୍କି ଲାଗ୍ବା ଆଣ୍ଟ ହେବାର୍ ଯାକର୍।
ହଉଛି କେତେ ହିସାବରେ ହେବା ଯେ ସେ ହିସାବରେ ଦେବି ନା।
ଦିଅ କହୁଛେଁ, ଦିଅ।
ଆଉ ଭଲ୍ କରି ଚିଟକି ଦେବେ। ବଢ଼ିଆଁ ହିଁ ହେସି ରୁଟି, ବହୁତ ସଫ୍ଟ ହେସି।
ଦିଅ କହୁଛେଁ ଯେ।
ବୁଢ଼ା ବୁଢ଼ୀ ବି ଆରାମସେ ଚାବିକରି ଖାଇପାରବେ। ତ ମୁଇଁ ଇଟା ନା ଏନ୍ତା
ଆଉ
ଆଉ ଦିଅ।
ଶୀତ୍ ମାସେ କିନି ପ୍ରାୟ ସବୁ ଜିନିଷ୍ ମିଲ୍ସି ବେଲ୍କେ ହେଥିର୍ ଲାଗି ମୁଇଁ ଇଟା ଶୀତ୍ ମାସେ ପ୍ରାୟ କର୍ସୁଁ, ମାନେ କାଣା ବନେଇକରି ହିଁ ଖାଏସୁଁ। ଆଉ ଗୁଲମର୍ଚି ଟିକେ ଦେବେ ଆଉ ଜିରା ଧନିଆ ପାଉଡ଼ର୍ ଟିକେ ଦେବେ ତ ବହୁତ ହି ତାର୍ ଟେଷ୍ଟ ବଢ଼ିଆଁ
ବନ୍ଦ କର।
ର ର ଟିକେ ର ତ ତୋର ନି କର ଚଲ।
ଲାଗ୍ସି। ତ ମୋର୍ ଅଟା ଚିଟକିକିରି ପୁରା ରେଡ଼ି ହେଇଗଲାନ। ଦେଖ କେନ୍ତା ମୁଇଁ ଆଁଟ୍ କରିକି ଚିଟକିଛେଁ।
ଚଲ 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 ଚଲ।
ଆଉ ଏଛେନ୍ ବି ଦେଖ ଜନା ପଡୁଛେ ଗାଜର ମାନେ ସବୁ ଲାଲ୍ ଲାଲ୍ ଦିଶୁଛେ ଯେ। ତ ଏଟାକେ କିନି ଆଉ ଚିଟକି କରି ବେଶୀ ଟାଇମ୍ ନି ରଖ୍ବେ, କାହିଁକି ନା ଚିଟକି କରି ବେଶୀ ଟାଇମ୍ ରଖ୍ଲେ କିନି ଫେର୍ ପାନିଆ ହେଇଯାଏସି। ତ ସାଙ୍ଗେ ସାଙ୍ଗେ ଚାଲ ରୁଟି ସେକିଦେମା। ଦେଖ ରୁଟି ବେଲିଛେଁ ଯେ ବି କିନି ଲାଲ୍ ଲାଲ୍ ଗାଜର ସବୁ ଆଉ ଆଲୁ ସବୁ ଜନା ପଡୁଛେ। ତ ଏ ରୁଟି ବନେଇ ସାରିଲା ପରେ ବି କିନି ଇଟା ଏନ୍ତା ଦିଖୁଥିସି। ଆଉ ଦେଖବାର୍ ମାନେ ଖାଇବାର୍ କେ ଇଟା ଯେତ୍କି ଟେଷ୍ଟି ଲାଗ୍ସି କିନି, ଦେଖବାର୍ କେ ବି ହେତ୍କି ସୁନ୍ଦର୍ ଦିଖ୍ସି। ଆଉ ଜାନିଛନ୍ ତ ଯେନ୍ ଜିନିଷ୍ଟା କିନି ଦେଖବାର୍କେ ସୁନ୍ଦର୍ ଦିଖୁଥିବା କିନି, ସେଟା ମାନେ ପହଲା ଦେଖିକରି ମନ୍ ଭରିଯିବା, ତାର୍ ପରେ ଖାଇବେ ଯେ ପେଟ୍ ଭରବା। ତ ହେନ୍ତା ଏ, ଗୁଟେ ଜିନିଷ୍ଟେ ସୁଆଦ୍ ଭଲ୍ ହିଁ ଲାଗୁଥାଉ, କିନ୍ତୁ ଦେଖବାର୍କେ ସୁନ୍ଦର୍ ନି ଦିଖୁଥିଲେ କିନି ସେଟା ଭଲ୍ ନି ଲାଗେ। ତ ଇ ରୁଟିଟା ନା ଏନ୍ତା ତେଲ୍ ତୁଲା ଦେଇଦେବେ ବେଲେ ବହୁତ ହି ସୁନ୍ଦର୍ ଦିଖ୍ସି, ଟେଷ୍ଟ ବି ବଢ଼ିଆଁ ଲାଗ୍ସି। ଆପଣ ଏନ୍ତାଟା ବନେଇକରି ଖାଇଛନ୍ କିନି ଯେ କିଏ ଦେଖିଛେ, ନାହେଲେ ଦିନେ ବନେଇକରି ଖାଇ ଦେଖିବେ, ମତେ ନିଶ୍ଚୟ କହିବେ କି ଦିଦି, ବହୁତ ବଢ଼ିଆ ଲାଗ୍ଲା ରୁଟି ବୋଲି। ଆଉ ଇ ରୁଟି ସାଙ୍ଗେ କିନି ମୁଇଁ ଆଜକା ଆଉ ଗୁଟେ ସାଦାଟେ ଗୁଟେ କରିଛେ, ସେଟା ବି ଦେଖାବି ଆପଣଙ୍କୁ। ଆଉ ତରକାରୀ ତ ନି ଲାଗେ କହୁଁ, ରୁଟି ସାଙ୍ଗେ ଏନ୍ତା ହିଁ ଖାଇଦେବେ। ତ ମୁଇଁ କାଁ କରିଛେ, ଗ୍ରୀନ୍ ମଟର୍ ଟିକେ କିନି ଇଟା ଛଣେଇଦେଲି ଆଉ ନୁନ୍ ଟିକେ ଦେଇକରି ସିଝେଇ ଦଉଛେଁ। ଆଉ ଇଟା ଯେତେବେଲେ ସିଝିଯିବା କିନି, ମୁଇଁ ଇତି ଆଉ କିଛି ନି ଦିଏଁ। ସିଝିଯିବାରେ ଇଟାକେ ବହରେଇ ଆନବି। ଆଉ ଇତି ଟିକେ ଟମାଟର୍ ଟିକେ କାଟିଦେବି, ଟିକେ ପିଆଜ ଦେଇଦେବି। ପିଆଜ ଟମାଟର୍ ଆପଣଙ୍କର ଅପସନ୍ ଏ, ଦେବେ, ଭଲ୍ ଲାଗ୍ସି। ଆଉ ନିନି କିନି ପସନ୍ଦ ନି କରେ ବେଲେ ମୁଇଁ କିନି ଇ ମଟର୍ ତି କିନି ଖାଲି ତା ଜିରା ଧନିଆ ଗୁଣ୍ଡ ଟିକେ, ନହେଲେ ଚାଟ୍ ପାଉଡ଼ର ଟିକେ ପକେଇଦେସି ଆଉ ନୁନ୍ ଟିକେ ପକେଇକରି ତାହାକେ ଦେଇଦେସି, ବଢ଼ିଆ ଖାଏସି। ତ ରୁଟି ସାଙ୍ଗେ ଆଜ୍ ନା ଇଟା ହିଁ ଖାଏମୁ ଆମେ। ଇଟା ରାତ୍ ହେଲାନ କେତେ ଲେଖା, 8:30, 9 ପାସ୍କେ ହେଲାନ। ଆଉ ଗରମ ଗରମ ରୁଟି ମୋର୍ ବନି ସାରିଗଲାନ। ଇଟା ମୋର୍ ମଟର୍ ବି ଏଛେନ୍ ସିଝା ସରିଯିବା। ଆଉ ଆଜିର ଯଦି ମୋର୍ ଗାଜର ମୂଲା, ସରି, ଗାଜର ଆଉ ଆଲୁ ପରଠା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ନିଶ୍ଚୟ ବନେଇକିରି ଖାଇବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ କିନି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଯେ ରେଗୁଲାର ଅଛନ୍, ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ନୂଆ ନୂଆ ରେସିପି ଏନ୍ତା ଖାଉଥିବେ। ଆଉ ଏଥର ମୁଇଁ ରେଗୁଲାର ଭିଡ଼ିଓ ଦେଇନି ପାରବାର୍, ହେଥିର୍ ଲାଗି ସରି। ଚେଷ୍ଟା କର୍ମି ରେଗୁଲାର ଦେବାର୍ ଲାଗି। ରହିଲି।